ଏ ଯେଉଁ ଆମର ଦାବି ରହିଛି, ଅବିକଳ କେନ୍ଦ୍ରୀୟ ହାରରେ ଦରମା ବା 42 ଗ୍ରେଡ୍ ପେ ରହିଛି, ଏ ଦାବି ଆଜିର ନୁହଁ, ଏ ଦାବି ହେଉଛି ବର୍ଷ ବର୍ଷର ଦାବି। ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀ ସରକାର ଯେତେବେଳେ ଅପୋଜିସନ୍ ପାର୍ଟିରେ ଥିଲେ, ସେ ସେତେବେଳେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଦେବାର ଆଜିକି 15 ମାସ ହେଇଗଲାଣି, ସେ ସରକାରକୁ ଆସିଗଲେଣି, ଏପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ରଖିନାହାନ୍ତି ବୋଲି ଆମେ ତାଙ୍କୁ ମନେ ପକାଇ ଦେବା ପାଇଁକା ପୁଣି ଥରେ ଆନ୍ଦୋଳନ କରି ଧାରଣାରେ ବସୁଛୁ।
କେତେ ସମୟ ରହିବେ, କ'ଣ ରହିଛି ଆଜିର ଆନ୍ଦୋଳନ, କ'ଣ?
ଆଜ୍ଞା ସାର୍, ଆଜିର ଆନ୍ଦୋଳନ ସେ ପର୍ଯ୍ୟନ୍ତ ଲାଗିବ ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା ନ କରୁଛନ୍ତି, ଯେ ପର୍ଯ୍ୟନ୍ତ ଆମର ଦାବିକୁ ପୁରା ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଏମିତି ଧାରଣା ଜାରି ରହିବ।
ଏମିତି କ'ଣ ଦାବି ରହିଛି ଯେଉଁଥିପାଇଁ ଆପଣ ପୂରଣ ହେଇପାରୁନି?
ସାର୍ ଦେଖନ୍ତୁ, ଆମର ଇଏ ହେଉଛି ନ୍ୟାଯ୍ୟ ଦାବି, ଇଏ ହେଉଛି ଆମର ପ୍ରାପ୍ୟ। ଆମେ କୌଣସି ଅଧିକ ମାଗୁନାହୁଁ ସରକାରଙ୍କୁ, ଯେଉଁଟା ଆମ ପାଇଁ ଆମର ପ୍ରାପ୍ୟ ସେଇଟା ଆମେ ମାଗୁଛୁ। ଦେଖନ୍ତୁ, 2017 ମସିହା ଠାରୁ ଆମର ଯେଉଁ କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଇଗଲାଣି, ମେଟ୍ରିକ୍ ସିଟି ଉଠିକି +2 ସିଟି, +2 ସିଟିରେ ସରକାର ନିଯୁକ୍ତି ଦେଉଛନ୍ତି, କିନ୍ତୁ ଦରମା ଦେଉଛନ୍ତି ମେଟ୍ରିକ୍ ସିଟିରେ। ତ ଆମର ଦାବି ରହିବ, ଯଦି ଆମକୁ କ୍ୱାଲିଫିକେସନ୍ ଅନୁସାରେ ଆମକୁ ନିଯୁକ୍ତି ଦେଉଛନ୍ତି, ସେଇ ଅନୁସାରେ ଆମକୁ ଆମର ଦରମା ଦିଅନ୍ତୁ।